ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରିଙ୍କୁ ସିଂ ଓ ସୂର୍ଯ୍ୟକୁମାର ଯାଦବଙ୍କ ଶାଣିତ ବୋଲିଂ, ଶେଷରେ ଟି-20ରେ ବି ମାଟି କାମୁଡ଼ିଲା ଘରୋଇ ଶ୍ରୀଲଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ରିଙ୍କୁ ସିଂ ଓ ସୂର୍ଯ୍ୟକୁମାରଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଶେଷ ଟି-20ରେ ବି ମାଟି କାମୁଡ଼ିଲା ଘରୋଇ ଶ୍ରୀଲଙ୍କା। ମ୍ୟାଚ୍ ଟାଇ ହେବାରୁ ସୁପର ଓଭରର ସହାୟତା ନିଆଯାଇଥିଲା। ଆଉ ଭାରତ ସୁପର ଓଭରରେ ଶ୍ରୀଲଙ୍କାକୁ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରି ଇତିହାସ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ଭାରତ ବ୍ୟାଟିଂରେ ଆଜି ସେତେ ଭଲ ପ୍ରଦର୍ଶନ କରିନଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ 39 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ। ନିମ୍ନକ୍ରମରେ ରିୟାନ ପରାଗ 18 ବଲରୁ 26 ଓ ୱାଶିଂଟନ ସୁନ୍ଦର 18 ବଲରୁ 25 ରନ୍ କରିବାରୁ ଭାରତ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ଜବାବରେ ଘରୋଇ ଶ୍ରୀଲଙ୍କା ଦଳ ଦୟନୀୟ ପ୍ରଦର୍ଶନ କରି 138 ରନ୍ର ବିଜୟ ଲକ୍ଷ୍ୟ ବି ହାସଲ କରିପାରିଲାନି। ଦଳ 8 ୱିକେଟ୍ ହରାଇ 137 ରନ୍ କରିପାରିଥିଲା। ଏହାପରେ ସୁପର ଓଭରର ସହାୟତା ନିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ସୁପର ଓଭରରେ 2 ୱିକେଟ୍ ହରାଇ ମାତ୍ର 3 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ବଲରେ ଚୌକା ମାରି ମ୍ୟାଚ୍କୁ ଜିତି ନେଇଛି।